ଯମରାଜା କାହିଁକି ଚିତ୍ରଗୁପ୍ତ ସାର୍କୁ ମୋ ଘରକୁ ପଠେଇଥାନ୍ତି? କମା, କୋଉଠି କଣ କରୁଛୁ?
ବାପା, କୋଉଠି କହିବି ବାପା? ପଞ୍ଚମରୁ କହିବି ନା ଷଷ୍ଠ କହିବି ନା ସପ୍ତମରୁ କହିବି ନା ଅଷ୍ଟମରୁ କହିବି ନା ନବମରୁ କହିବି ନା ଦଶମରୁ କହିବି?
ତୃତୀୟ ଶ୍ରେଣୀଠୁ ଆରମ୍ଭ କରି +3 ପର୍ଯ୍ୟନ୍ତ କୋଉଠି କଣ କରୁଛୁ, ସେଇ କଥା କହୁଛୁ।
ତାପରେ ବି ବାପା, ମୋର 10-12 ଜଣ ଭିତିରିଆ ଅଛନ୍ତି।
ଏତେ ଜୋରେ କଣ କରେଣ୍ଟ ମାରୁଛନ୍ତି? ଏଇଟା ତେଲ ଗୋଟେ ପକେଇ ଭାଜି ଭାଜି ଶୁଖୁଆ କରି ଯମପୁରରେ ବିଲେଇ ମାନଙ୍କୁ ବାଣ୍ଟି ଦେଲା।
ମୂର୍ଖ, ପ୍ରାଚୀନ ବର୍ବର ପାଷାଣ୍ଡ। ଯମପୁର ବିରାଡ଼ି କୋଉଠୁ ଆସିବ? ସେଠି ଖାଲି ମଇଁଷି, ମାନେ 50 ଲିଟରିଆ, 88 ଲିଟରିଆ, 108 ଲିଟରିଆ କ୍ଷୀରମୟ।
ସେ କ୍ଷୀରକୁ ତ କେହି ପିଇ ପାରୁନଥିଲେ ଆଜ୍ଞା। ଗଲାବେଳେ ବର୍ତ୍ତମାନ ମୁଁ ବସ୍ତାଏ ଖଣ୍ଡେ ବିଲେଇ
ମୂର୍ଖ, ଚିତ୍ରଗୁପ୍ତକୁ ଥଟ୍ଟା କରୁଛୁ? ତତେ ଏବେ ତେଲ କଡ଼େଇରେ।